ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ସରକାରଙ୍କ ଦ୍ୱାରା ଆୟୋଜିତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲାରେ ସଫଳ ରୂପାୟନ ପାଇଁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲାସ୍ତରୀୟ ଜାତୀୟ ପତାକା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମିଶନ ଶକ୍ତି ଅଧୀନସ୍ଥ ରାୟଗଡ଼ା ବ୍ଲକର ରାୟଗଡ଼ା ଏବଂ ଜିରାଙ୍ଗସ୍ଥିତ ଦୁଇଟି ସିଲେଇ ତାଲିମ କେନ୍ଦ୍ରର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ତିଆରି ହୋଇଥିବା 50,000 ତ୍ରିରଙ୍ଗା ପତାକାର ଏହି ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀ ରଶ୍ମିରଞ୍ଜନ ସେଠୀ ପ୍ରାରମ୍ଭିକ ସୂଚନା ଦେଇ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଆସନ୍ତା ଅଗଷ୍ଟ 15 ତାରିଖ ଦିନ 76ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ସେହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯିବ। ଜିଲ୍ଲାର ସମସ୍ତଙ୍କ ଘର ଉପରେ ବିନା ଦେୟରେ 13ରୁ 15 ତାରିଖ ପର୍ଯ୍ୟନ୍ତ ଯେଭଳି ଜାତୀୟ ପତାକା ଉଡ଼ିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି 50,000 ଜାତୀୟ ପତାକା ଜିଲ୍ଲାର ରାୟଗଡ଼ା ବ୍ଲକର ରାୟଗଡ଼ା ଏବଂ ଜିରାଙ୍ଗସ୍ଥିତ ମିଶନ ଶକ୍ତି ଅଧୀନରେ ଥିବା ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି କରାଯାଇଛି। ଏହା ଆଜି ଜିଲ୍ଲାର ସମସ୍ତ ବିଡିଓ, ଏନ୍ଏସି ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ବଣ୍ଟନ କରିଥିଲେ। ମୁଖ୍ୟତଃ ଗୋସାଣୀ ବିଡିଓଙ୍କୁ 5000, ରାୟଗଡ଼ା ବିଡିଓଙ୍କୁ 5000, ନୂଆଗଡ଼ା ବିଡିଓଙ୍କୁ 5000, ଉଦୟଗିରି ବିଡିଓଙ୍କୁ 5000, ମୋହନା ବିଡିଓଙ୍କୁ 10,000, ଗୁମା ବିଡିଓଙ୍କୁ 5000, କାଶୀନଗର ବିଡିଓଙ୍କୁ 5000, କାଶୀନଗର ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ 3000 ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ 7000 ଜାତୀୟ ପତାକା ବଣ୍ଟନ କରାଯାଇଥିଲା। ସେମାନେ ସେମାନଙ୍କ ଅଞ୍ଚଳର ଘରମାନଙ୍କୁ ଘର ଉପରେ ଏହା ଉଡ଼ାଇବା ପାଇଁ ବଣ୍ଟନ କରି ହର ଘର ତ୍ରିରଙ୍ଗାର ଉଦ୍ଦେଶ୍ୟ, ମୂଲ୍ୟବୋଧ ଏବଂ ସମ୍ମାନକୁ ବଜାୟ ରଖିବା ସହ ଦେଶପ୍ରେମ ଜାଗ୍ରତ କରାଇବା ପାଇଁ ପ୍ରେରଣା ଦେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ଡିଆଇପିଆର୍ଓ ଅର୍ଚ୍ଚନା ମଙ୍ଗରାଜ, ସମସ୍ତ ବିଡିଓ, ଏନ୍ଏସି ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀ ଏବଂ ଜାତୀୟ ପତାକା ତିଆରି କରିଥିବା ରାୟଗଡ଼ା ଏବଂ ଜିରାଙ୍ଗ ଗ୍ରାମର ଏସ୍ଏଚ୍ଜିର ସମସ୍ତ ମାଆମାନେ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ଡିଆଇପିଆର୍ଓ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ ଏବଂ ଡିସିପିୟୁ ଶ୍ରୀ ଅରୁଣ କୁମାର ତ୍ରିପାଠୀ ପରିଚାଳନା ଏବଂ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।